ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମୀ ଯୁଗଳଙ୍କ ସ୍ୱପ୍ନର ଦିନ। ଗୋଲାପ ଫୁଲ, ଟେଡି ଏବଂ ଚକୋଲେଟ୍ ଦେବା ପରେ ପ୍ରେମ ନିବେଦନର କରିବାର ଦିନ, ନିଜର ଭଲ ପାଇବାକୁ ପରିପ୍ରକାଶ କରିବାର ଦିନ, ପ୍ରେମର ଫଗୁଣରେ ହଜିଯିବାର ଦିନ। ଏହି ଦିନର ଅପେକ୍ଷାରେ ରହିଥାନ୍ତି ପ୍ରେମୀ ଯୁଗଳ। ରାତି 12ଟା ହେବା ପରେ ଆରମ୍ଭ ହୋଇଯାଏ ପ୍ରେମ ନିବେଦନର ପ୍ରକ୍ରିୟା। ହ୍ୱାଟ୍ସଆପ୍ ମେସେଞ୍ଜରରେ ପ୍ରେମ ନିବେଦନ କରୁଛନ୍ତି ପ୍ରେମିକ ପ୍ରେମିକା। ସମସ୍ତଙ୍କ ଅପେକ୍ଷା ଥାଏ ଏହି ଦିନକୁ। ସାଥୀ ସହ ଦିନଟିଏ ବିତାଇବାକୁ ପ୍ରେମୀ ଯୁଗଳଙ୍କ ମନରେ ନାହିଁ ନଥିବା ଉତ୍ସାହ। Park, shopping mall, restaurant, tourist place ସବୁଠି ବେଶ ଭିଡ଼ ଜମୁଛି ଲଭବାର୍ଡଙ୍କର। ପରସ୍ପରକୁ ଭଲ ପାଉଥିବା ଏହି ଲଭବାର୍ଡମାନେ ବୁଲିବା ପାଇଁ ଆଜି କେବଳ ବାହାନା ହିଁ ଖୋଜିଥାନ୍ତି। ହେଲେ ଦମ୍ପତିମାନଙ୍କ ପାଇଁ ଏହି ଦିନଟି ଆଉ ଟିକେ ଅଲଗା, କାରଣ ସେମାନେ ବି ଏହି ପ୍ରେମର ଦିନକୁ ବେଶ ଧୁମଧାମରେ ପାଳନ କରନ୍ତି। ଆଉ ଯେଉଁମାନଙ୍କର ବିବାହ ଠିକ୍ ହୋଇଥାଏ ବା ନୂଆ ବାହାଘର ହୋଇଥାଏ, ସେମାନଙ୍କ ପାଇଁ ଏହି ଦିନଟି ଆହୁରି ବେଶ ନିଆରା ପାଲଟିଯାଏ। ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ଏବଂ ସମସ୍ତ ପ୍ରେମିକା ପ୍ରେମିକ ଚାହାନ୍ତି ଆଜିର ଦିନକୁ ଟିକେ ଖୁସିରେ ବା ଗୋଟେ ଖୋଲା ଜାଗାରେ ଯାଇ ବିତେଇବା ପାଇଁ। କିନ୍ତୁ ବେଳେବେଳେ ସେମାନଙ୍କର ଭଲ ପାଇବାକୁ ପରିପ୍ରକାଶ କରିବାର ସମୟ ହେଉ ବା ଜାଗା ହେଉ, ଗୋଟେ ପ୍ରକାର ପ୍ରତିବନ୍ଧକ ସାଜିଥାଏ ଏବଂ କିଛି ସଂଗଠନ ମଧ୍ୟ ଏହାକୁ ପ୍ରତିବାଦ କରିଥାନ୍ତି। ତେବେ କିନ୍ତୁ ଏଥର ସେଇଭଳି କିଛି ବୋଧେ ଅଶୋଭନୀୟ ଘଟଣା ଦେଖିବାକୁ ମିଳୁନି ବା ସେଇଭଳି କିଛି ଖବର ଆସୁନି। ଆଉ ବଜରଙ୍ଗ ଦଳ ମଧ୍ୟ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିଛି। ତେବେ ପୁରା ତମାମ ଏଇ ଭାଲେଣ୍ଟାଇନ୍ସ ଡେକୁ ଆଜି ରାଜଧାନୀରେ କିଭଳି ପାଳନ କରୁଛନ୍ତି ଯୁବବର୍ଗ, ଯୁବବର୍ଗଙ୍କ ମନରେ କିଭଳି ରହିଛି ଅଭିଳାଷା, ଆଶା, ଆକାଂକ୍ଷା ଏବଂ ଅନ୍ୟପଟେ ବଜରଙ୍ଗ ଦଳ ଏଥରର ଭାଲେଣ୍ଟାଇନ୍ସ ଡେକୁ କିଭଳି ଦେଖୁଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେତେବେଳେ ଭାଲେଣ୍ଟାଇନ୍ସ ଡେ ଆସେ ଆପେ ଆପେ ବଜରଙ୍ଗ ଦଳର କଥା ବା ଭୟ ମଧ୍ୟ ମନକୁ ଚାଲି ଆସେ, କିନ୍ତୁ ଏଥର ବଜରଙ୍ଗ ଦଳ ସେଭଳି କିଛି କରିବ ନାହିଁ ଆଗରୁ ନିଷ୍ପତ୍ତି ନେଇସାରିଛି। ତା ସତ୍ତ୍ୱେ ଆଜିର ଦିନ କିଭଳି ଦେଖୁଛନ୍ତି, ପ୍ରେମୀ ଯୁଗଳ କେତେ ଉତ୍ସାହିତ ଅଛନ୍ତି, ବଜରଙ୍ଗ ଦଳର ଭୂମିକା ବା ଆଭିମୁଖ୍ୟ କ'ଣ ରହିଛି?
ଗୋଟେ ହଗ୍ ଡେ, କିସ୍ ଡେ ନାଁରେ ଗୋଟେ ଆମର ଅପସଂସ୍କୃତିକୁ ବଜରଙ୍ଗ ଦଳ ବିରୋଧ କରୁଛି। କିନ୍ତୁ ବଜରଙ୍ଗ ଦଳ ତା ବିରୋଧର ଶୈଳୀକୁ ପରିବର୍ତ୍ତନ କରିଛି। କିଛି ଅସାମାଜିକ ଯୁବକମାନେ ବଜରଙ୍ଗ ଦଳ ନାଁରେ ଫାଇଦା ଉଠେଇ ଯେଉଁ ପ୍ରକାରର ବଜରଙ୍ଗ ଦଳକୁ ନିନ୍ଦା ଦେଲା ଭଳିଆ କାର୍ଯ୍ୟ କଲେ, ସେ ଦୃଷ୍ଟିରୁ ବଜରଙ୍ଗ ଦଳ ତାକୁ ଆଖି ଆଗରେ ରଖି ବଜରଙ୍ଗ ଦଳ ତାର ଶୈଳୀକୁ ପରିବର୍ତ୍ତନ କରିଛି।
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଆଜିର ଦିନରେ ପ୍ରେମୀ ଯୁଗଳମାନେ ଗୋଟେ ଉତ୍କଣ୍ଠା ଭରି ରହିଥାଏ ଯେ ଆଜିର ଦିନରେ ନିଜର ମନର ମଣିଷ ପାଖରେ ଗୋଟିଏ ଦିନ ବିତେଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି।
ବଜରଙ୍ଗ ଦଳ ତାର ବିରୋଧର ଶୈଳୀକୁ
ତେଣୁ ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରିଆସୁଥିଲେ, କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳୁଛି ବଜରଙ୍ଗ ଦଳ କୌଣସି ବିରୋଧ, ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଛି, କିନ୍ତୁ କୌଣସି ପ୍ରେମୀ ଯୁଗଳକୁ ସେମାନେ ହଇରାଣ କରୁନାହାନ୍ତି। ଆମେ ଏବେ ଅଛୁ ଭୁବନେଶ୍ୱର ସାଇନ୍ସ ପାଖରେ, ଆପଣ ସିଧାସଳଖ ଚିତ୍ର ଦେଖେଇବୁ। ବଜରଙ୍ଗ ଦଳର କର୍ମୀମାନେ ଏଠାରେ ଅଛନ୍ତି ଏବଂ ସମସ୍ତେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଛନ୍ତି ସତ, କିନ୍ତୁ ପ୍ରେମୀ ଯୁଗଳକୁ କୌଣସି ହଇରାଣ କିମ୍ବା ହରକତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁନାହିଁ। ବିଭୁ, ଯେଭଳି ବିଗତ ବର୍ଷମାନଙ୍କରେ ପ୍ରେମୀ ଯୁଗଳକୁ ବିଭିନ୍ନ ସମୟରେ ହଇରାଣ ହରକତ ଦେଖିବାକୁ ମିଳୁଥିଲା, କିନ୍ତୁ ଚଳିତ ବର୍ଷ କେବଳ ମେସେଜ ଦିଆଯାଉଛି ଯେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରାଯାଉଛି, କିନ୍ତୁ କୌଣସି ପ୍ରେମୀ ଯୁଗଳକୁ ଏହାକୁ ନେଇ କୌଣସି ବିରୋଧ କରାଯାଉନି। ତେଣୁ କିଛି ଅଛି, କିଛି କର୍ମୀ ଅଛନ୍ତି ବଜରଙ୍ଗ ଦଳର, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ସେମାନେ କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ ତାକୁ ମଧ୍ୟ ଆମେ ଦେଖିବା ଯେ କାହିଁକି ସେ ହଠାତ୍ ଏଭଳି ନିଷ୍ପତ୍ତି, କାହିଁ ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ବଜରଙ୍ଗ ଦଳ ପ୍ରେମୀ ଯୁଗଳକୁ ବିରୋଧ କରନ୍ତି କାହିଁକି?
ଭାଲେଣ୍ଟାଇନ୍ ଡେ ନାଁରେ ଗୋଟେ ଅପସଂସ୍କୃତି ଭାରତର ମାନେ ପ୍ରଶ୍ରୟ ଦେବାକୁ ଚାହୁଁଛନ୍ତି କିଛି ଲୋକମାନେ। ସେ ଗୋଟେ ଅପସଂସ୍କୃତି ଆଉ ପାଶ୍ଚାତ୍ୟ ପରମ୍ପରା, ଯେଉଁ ହଗ୍ ଡେ, କିସ୍ ଡେ ନାଁରେ ଯେଉଁ ଭଳିଆ କାର୍ଯ୍ୟକଳାପ ଚାଲିଛି, ଯେଉଁ ଆମର ଯୁବପିଢ଼ିକୁ ଯେଉଁ ଭଳିଆ ଶିକ୍ଷା ଦିଆଯାଉଛି, ଏ ନିଶ୍ଚିତ ଭାବରେ ଆମ ଯୁବାପିଢ଼ିକୁ ଗୋଟିଏ ଦେଶର ଗୋଟେ କ୍ଷତି ଆଡ଼କୁ ଟାଣି ନେଉଛି। ତେଣୁ କୌଣସି ସଭ୍ୟ ସମାଜର ବାପା ମା' ମାନେ କେବେ ଚାହିଁବେନି ତାଙ୍କର ଝିଅ, ତାଙ୍କର ପୁଅ ମାନେ ଯାଇକରି ଗୋଟେ ଏଇଭଳି ଗୋଟେ ତାଙ୍କର କିଛି ନାମ ବଦନାମ କଲା ଭଳିଆ କାମ କରନ୍ତୁ, କିମ୍ବା ଯେଉଁ ଝିଅ ପୁଅ ମାନେ ମଧ୍ୟ ଭାଲେଣ୍ଟାଇନ୍ ଡେକୁ ପାଳନ କରୁଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଚାହିଁବେ ନାହିଁ ଯେ ତାଙ୍କ ପୁଅ ଝିଅମାନେ ମଧ୍ୟ ଏଇଭଳିଆ କରନ୍ତୁ। ତେଣୁ ଇଏ ଗୋଟେ ଅପସଂସ୍କୃତି, ଏ ଗୋଟେ ପାଶ୍ଚାତ୍ୟ ପରମ୍ପରା। ଏଇଭଳିଆ ମାନେ ପରମ୍ପରାକୁ ଆମର ଯୁବପିଢ଼ିମାନେ ବୁଝିଲେଣି। ଆପଣମାନେ ଆଜି ସବୁ ପାର୍କରେ ଦେଖୁଥିବେ, କୌଣସି ପାର୍କରେ ଆଉ ପ୍ରେମୀ ଯୁଗଳ ନାହାନ୍ତି କି ବୁଲୁନାହାନ୍ତି। ଆଜି ଦିନକୁ ଆମେମାନେ ବିରୋଧ କରିବା ସହିତ ସେମାନେ ମଧ୍ୟ ବିରୋଧ କଲେଣି। ଆଉ ସେମାନଙ୍କୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବହୁତ ଧନ୍ୟବାଦ ଦେଉଛୁ ଯେ ସେମାନେ ବୁଝିଗଲେଣି ଯେ ଏଇଭଳିଆ ଦିନ ଗୋଟିଏ ପାଶ୍ଚାତ୍ୟ ପରମ୍ପରା। ସେଣ୍ଟ ଭାଲେଣ୍ଟାଇନ୍ ଯେ ପ୍ରେମର ପ୍ରତିଷ୍ଠାତା ନୁହନ୍ତି, ଭଗବାନ ଶ୍ରୀକୃଷ୍ଣ ପ୍ରେମର ପ୍ରତିଷ୍ଠାତା। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେମାନେ ପୂଜା କରିବା ଦରକାର, ତାଙ୍କୁ ପ୍ରେମର ପ୍ରତୀକ ଭଳିଆ ମାନିବା ଦରକାର, କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍କୁ ନୁହନ୍ତି। ସେଣ୍ଟ ଭାଲେଣ୍ଟାଇନ୍ଙ୍କ ବହୁ ପୂର୍ବରୁ ପ୍ରେମ ଥିଲା। ପ୍ରେମ କେଉଁ ଆଦିମ ଅନନ୍ତ ଯୁଗରୁ ପ୍ରେମ ଅଛି, ରହିବ, ରହୁଥିବ ମଧ୍ୟ। ଆମେ ବଜରଙ୍ଗ ଦଳ ପ୍ରେମକୁ ବିରୋଧ କରେ ନାହିଁ, ପ୍ରେମକୁ ସମର୍ଥନ କରେ, କିନ୍ତୁ ଯେଉଁ ପ୍ରେମ କରିବାର ଶୈଳୀକୁ, ଯେଉଁ ହଗ୍ ଡେ, କିସ୍ ଡେ ନାଁରେ ଯେଉଁ ମାନେ ପାଶ୍ଚାତ୍ୟ ପରମ୍ପରାକୁ ଆମ ଭିତରେ ଥୋପି ଦିଆଯାଏ, ବଜରଙ୍ଗ ଦଳ ସେଇଟାକୁ ଦୃଢ଼ ଭାବରେ ବିରୋଧ କରେ।
ତ ଆଜି କିଭଳି ଭାବରେ ଆପଣ ବିରୋଧ କରୁଛନ୍ତି?
ଆଜି ଆମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିରୋଧ କରୁଛୁ। ଆପଣମାନେ ଦେଖିବାକୁ ପାଉଥିବେ, ନିଶ୍ଚିତ ଭାବରେ କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଆଉ ବଜରଙ୍ଗ ଦଳର ବହୁତ କମ୍ ସଂଖ୍ୟାରେ ପିଲାମାନେ ରହିକିରି ମାନେ ଫ୍ଲାଗ କାର୍ଡ଼ ମାଧ୍ୟମରେ, ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ହେଉ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ହେଉ, ଏମାନେ ବନ୍ଦ କରୁଛନ୍ତି। ଆଉ କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି କି ବଜରଙ୍ଗ ଦଳ ଗୋଟେ ବିଶୃଙ୍ଖଳିତ ସଂଗଠନ ନୁହେଁ, ଶୃଙ୍ଖଳିତ ସଂଗଠନ। ଆଉ ସେବା, ସୁରକ୍ଷା, ସଂସ୍କାର ହେଉଛି ଆମର ଆଧାର। ଆମେ ବି କୌଣସି ଝିଅ ପୁଅକୁ ଆମେ ଅପମାନିତ କରିବା ଆମର ଅଧିକାର ନାହିଁ।
ଦେଖିବାକୁ ମିଳୁଛି, ବଜରଙ୍ଗ ଦଳ ନାଁ ଶୁଣିଲେ ବିଗତ ବର୍ଷମାନଙ୍କରେ ଭାଲେଣ୍ଟାଇନ୍ ଡେ ବିଶେଷ କରି ପ୍ରେମୀ ଯୁଗଳମାନଙ୍କ ମନେ ଗୋଟେ ଛନକା ପଶିଯାଏ ଯେ କିଛି ଅଘଟଣ ଘଟିପାରେ। ତ ଚଳିତ ବର୍ଷ ଏଭଳି ଏକ ପରିବର୍ତ୍ତନ ହଠାତ୍ କାହିଁକି ଆସିଲା?
ଦେଖନ୍ତୁ, ପ୍ରଥମରୁ ସ୍ପଷ୍ଟ କରିବାକୁ ଚାହେଁ କି ବଜରଙ୍ଗ ଦଳ ଏକ ସାଙ୍ଗଠନିକ ଦଳ, ଆଉ ଇଏ ସବୁବେଳେ ପ୍ରେମକୁ ଆମେମାନେ ଅଗ୍ରଣୀ ଉପରେ ଦେଖି ଆସିଛୁ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ବଜରଙ୍ଗ ନାଁ ନେଇକି ବିଭିନ୍ନ ପାର୍କରେ ସେମାନଙ୍କ ପ୍ରତି ଅସଂଯତ ଆଚରଣ କରିଛନ୍ତି, ସେଇଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ କରୁଛୁ କି ସେମାନେ ଗୋଟେ ମେସେଜ ଯାଉ, ସେମାନେ ଏପରି କାର୍ଯ୍ୟ ନ କରନ୍ତୁ ଆଉ ବଜରଙ୍ଗ ନାଁଟି ବଦନାମ ନ କରନ୍ତୁ।
ସାର୍ ବିଭୁ, ଆପଣ ଶୁଣୁଥିଲେ ବଜରଙ୍ଗ ଦଳର ବିଭିନ୍ନ କର୍ମକର୍ତ୍ତା କିଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଦିନକୁ ସେମାନେ ବିରୋଧ କରୁଛନ୍ତି। ତା ସହିତ ମୁଁ କିଛି ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆମେ ଯେଉଁ ସାଇନ୍ସ ପାର୍କ ଦୃଶ୍ୟ ଅଛୁ, ସେଟା କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ପାର୍କ ଖୋଲା ଅଛି, ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ତାଙ୍କର ପ୍ରାଇଭେଟ୍ ସିକ୍ୟୁରିଟି ମଧ୍ୟ ଅଛନ୍ତି। ତା ସହିତ ଗେଟ୍ ସମ୍ମୁଖରେ ବଜରଙ୍ଗ ଦଳର ନିଜର ପୋଷ୍ଟର ମଧ୍ୟ ମରାଯାଇଛି। ସେ ଭାଲେଣ୍ଟାଇନ୍ ଡେକୁ ସେ ବିରୋଧ କରୁଛନ୍ତି ଏବଂ କିନ୍ତୁ ଯେଉଁ ପ୍ରେମୀ ଯୁଗଳ ଅଛନ୍ତି ସେମାନଙ୍କ ପ୍ରତି ଯେଭଳି ବିଗତ ବର୍ଷମାନଙ୍କରେ ବିରୋଧ କରାଯାଉଥିଲା, ଏ ବର୍ଷ ତାହା ଦେଖିବାକୁ ମିଳୁନାହିଁ। ତା ସହିତ ଯେଉଁ ବିଭିନ୍ନ ପାର୍କ ରହିଛି, ବିଶେଷ କରି ଯାହା ଆମେ ଅଛୁ ଏବେ ସାଇନ୍ସ ପାର୍କରେ, ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ତା ସହିତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ରାଜଧାନୀର ବିଭିନ୍ନ ପାର୍କ କୁହନ୍ତୁ, ସପିଂ ମଲ୍ କୁହନ୍ତୁ, ଫିଲ୍ମ ହଲ୍ କୁହନ୍ତୁ, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭୁ।
ନିଶ୍ଚୟ ଦୀପକ, ତାହେଲେ ଆମେ କହିପାରିବା ଚଳିତ ବର୍ଷ ଗୋଟେ ପ୍ରକାର ବଜରଙ୍ଗ ଦଳ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିଛି ଏବଂ ବଜରଙ୍ଗ ଦଳ ବୋଧେ ନିଜେ ବି ବୁଝିପାରିଛି କି କାହାକୁ ଜୋର ଜବରଦସ୍ତି କୌଣସି ଜିନିଷରୁ ବାରଣ କରାଯାଇପାରିବ ନାହିଁ ବା ଅଟକାଯାଇପାରିବ ନାହିଁ, କେବଳ ସଚେତନତା ମାଧ୍ୟମରେ ହିଁ ଜଣକୁ ପରିବର୍ତ୍ତନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।